ଚୋର ତ ପୁଣି ଛେଳି ଚୋର। ଛେଳି ଚୋରି କରିବା ପରେ ଧରା ପଡ଼ିଲା ଯୁବକ। ଯୁବକର ନାମ ସାମସୁଦ୍ଦିନ ସାହା, ବୟସ 34 ବର୍ଷ, ଘର ଖଜରିଆ ନିରାକାରପୁର। ବଡ଼ ପୋଖରିଆ ନିକଟରେ ପଲେ ଛେଳି ଚୋରୁଥିବା ବେଳେ ସାମସୁଦ୍ଦିନ ଓରଫ କୁନୁ ଛେଳି ପଲ ମଧ୍ୟରୁ ଗୋଟିଏ ଛେଳିକୁ ଚୋରି କରି ନେଇଥିଲା। ଏନେଇ ଛେଳି ମାଲିକ ନିରାକାରପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଛେଳି ଚୋରୁଥିବା ସ୍ଥାନରେ ଏକ ଘରୋଇ କମ୍ପାନୀର ସିସିଟିଭି ଯାଞ୍ଚ କରିଥିଲା ପୋଲିସ। ସିସିଟିଭି ଆଧାରରେ କୁନୁ ଘର ଉପରେ ଚଢ଼ାଉ କରି ଛେଳି ଜବତ କରିବା ସହ କୁନୁକୁ ଗିରଫ କରିଛି ପୋଲିସ। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।